ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଅନୁ ଆଉ ମୁନା କ୍ରିଏସନ୍କୁ ସ୍ୱାଗତ କରୁଛି। ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି କି ନାହିଁ ଠିକ୍ରେ? ଆପଣ କାହିଁ କମେଣ୍ଟସ୍ ତ ଦେଉନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ସେୟାର ବି କଲା ଭଳିଆ ଲାଗୁନାହିଁ ମୋତେ। ତ ସେଇ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ କ'ଣ କଲେ ହେବ କମେଣ୍ଟସରେ ଜଣାନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ପ୍ରୟୋଜନ। ସୋ ଠିକ୍ ଅଛି, ଆଜି ଆମେ ପରବର୍ତ୍ତୀ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଆମର ଆଜି ଅର୍ଥାତ୍ ଶୁକ୍ରବାର, ଫ୍ରାଇଡେ। ଫ୍ରାଇଡେ ଆଜିର ତାରିଖ 25 ଅର୍ଥାତ୍ 25 ଫେବୃଆରୀ 2022। ଆମେ ଗତକାଲି ଦେଖିଥିଲେ ଯେ ବିଭିନ୍ନ ଯେଉଁ ମାତ୍ରା ଜ୍ଞାନ ଉପରେ ପୁରା ରୁ ରୁ ପର୍ଯ୍ୟନ୍ତ ଦେଖିଲେ। ଆମେ ପୁଣି ଥରେ କେଉଁଠୁ ଆରମ୍ଭ କରିବା? ହର୍ଷ ଉକାର ପରଠୁ, ଉ ଉ ଠୁ ଆରମ୍ଭ କରିକି ଆମେ ଆଗକୁ ଦେଖିବା। କ'ଣ? ଅ ଆ ଇ ଇ ଉ ଉ ରୁ। ରୁ ମାନେ ହର୍ଷ ରୁ, ଦୀର୍ଘ ରୁ, ଏ ଐ ଓ ଏବଂ ଔ। ତାପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଂଲିଶରେ ୟାର ମଧ୍ୟ ପ୍ରୟୋଗ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ହେଲେ ବର୍ତ୍ତମାନ ଆମେ ସମ୍ୟକ ଭାବରେ ଦେଖିବା କ'ଣ? ରୁ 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 ହେଉଛି are you ରୁ, ଅର୍ଥାତ୍ ଫଳାଟା ହେଉଛି ରରେ ର ଫଳା। ହଁ, ର ଏଇଟା ହେଉଛି ର ଫଳା, ମାତ୍ର ର ର ଫଳା ତାରେ ହର୍ଷକାର ଦେଲେ ରୁ। ରରେ ର ଫଳାରେ ଦୀର୍ଘ ଉକାର ଦେଲେ ରୁ, ଅର୍ଥାତ୍ ଦୀର୍ଘ ରୁ। ସେଇ ଆର୍ ଓ ଓ ରୁ, ଅର୍ଥାତ୍ ରରେ ଦୀର୍ଘ ଉକାର ଦେବା, ଅର୍ଥାତ୍ ତାକୁ ଆମେ ଏଇଭଳିଆ ରୁ ଫଳା ଦେବା। ରୁ ରୁ। କ୍ରୂର କ୍ରୂର କ୍ରୂର, ହର୍ଷକାର କ୍ରୂର, ଦୀର୍ଘକାର କ୍ରୂର। ନୃପ, ନୃ ମାନେ ନୃପ, ନରପତି, ରାଜା। ଲେଖିଲା ବେଳକୁ ଆମେ ଲେଖୁଛୁ କ'ଣ? ମନେକର ଆସିଲା ସରୀସୃପ। କେମିତି? ସରୀସୃପ ଅର୍ଥାତ୍ ସ ତାଲବ୍ୟ ସ, ରରେ ଦୀର୍ଘ ଇକାର, ସରେ ରୁ ଫଳା, ଦୀର୍ଘ ରୁ, ରୁ ଫଳା, ପ, ସରୀସୃପ, ରେପ୍ଟାଇଲ୍ସ। ସୋ ରୁ ରୁ। ଏ ଅର୍ଥାତ୍ ଏ ମାନେ ଏକାରାନ୍ତ, ମାନେ ଏକାର, ଏକାର ପଛପଟେ ଦେଉଛୁ ନାଇଁ। ସୋ କେମିତି ହେଲା? ଇ। ଅର୍ଥାତ୍ ୟା ଉପରେ ଆମେ ଡ୍ରିଲିଂ କଲା ବେଳକୁ, ୟା ଉପରେ ଆମେ ଆଲୋଚନା କଲା ବେଳକୁ କେମିତି ଲେଖିବା? K R U କୃ, K H R U ଖୃ, ଜି are you ଗୃ। ଅର୍ଥାତ୍ ଉଦାହରଣ ସ୍ୱରୂପ କରେ ରୁଫଳା କ୍ରୁ, ଅର୍ଥାତ୍ K R U କୃ, ଖୃ, K H R U ଖୃ, ଖୃ। ବୁଝିଲେ? ସୋ ମନେକର ଆସିଲା ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ଲେଖୁଛୁ ଆମେ କେମିତି? K H R I S T A B D A, K H R I S T A B D A। ଅର୍ଥାତ୍ ବିଭିନ୍ନ ଆକାର ମାତ୍ରା ଜ୍ଞାନ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମନେକର କିଏ ଜଣେ କହିଲା ମୁଁ ବଜାରକୁ ଗଲି, ତାକୁ ଆମେ ଇଂଲିଶ ଅକ୍ଷର ଲଗେଇକିରି ଓଡ଼ିଆ ଉଚ୍ଚାରଣ କେମିତି କରିବା? M U N ମୁଁ, ମୁଁ ଚନ୍ଦ୍ରବିନ୍ଦୁ ମୋରେ ଏମ୍ ୟୁ ଏନ୍ ମୁଁ। ଆଜି ଏ ଜେ I ଆଜି, ବଜାରକୁ BAJARAKU ବଜାରକୁ, ଯାଇଥିଲି JAITHILI। ଏଇଭଳିଆ ଆମେ ଫଟାଫଟ କରିଦେଇପାରିବା। ଅର୍ଥାତ୍ ଏଇଭଳିଆ କଲେ କ'ଣ, ଆମକୁ ଇଂଲିଶରେ ଯେଉଁ ୱାର୍ଡ଼ ଡ୍ରିଲିଂ ଆଉ ପ୍ରତ୍ୟେକ ସ୍ପେଲିଂ ଗୁଡ଼ାକ ମନେ ରଖିବା ପାଇଁ ଆମକୁ ଭାରି ସହଜ ହେବ। ସୋ କ୍ରୁ ସେଭଳିଆ ଏଇଟା ତ ପୁରା ପ୍ରାକ୍ଟିସ୍ ହେବ, କୋଠୁ ଆରମ୍ଭ କରି ହ କ୍ଷ ୟ ଲ ତ୍ର ଜ୍ଞ ପର୍ଯ୍ୟନ୍ତ ଆପଣମାନେ କରିବେ। ତାପରେ ରୁ ଭଳିଆ ମଧ୍ୟ କେମିତି ହେବ? ହର୍ଷରୁ, ହର୍ଷରୁ ଗଲା, ଦୀର୍ଘରୁ କେମିତି ହେଲା? କେ ସେଇଟା କେ are you crew, ଦୀର୍ଘ। କିନ୍ତୁ ଦୀର୍ଘରୁ କେମିତି ହେବ? ଡବଲ ଓ କରାହେବ, କ୍ରୁ, KRO କ୍ରୁ, ଖ୍ରୁ, KHROO ଖ୍ରୁ, like this. Show ଏଭଳିଆ ପୁରା ପ୍ରାକ୍ଟିସ୍ କରିବେ ଆପଣମାନେ। ତାପରେ ଏ K E K, K H E ଖେ, G E ଗେ, G H E ଘେ, ଏଭଳିଆ ହ କ୍ଷ ୟ ଲ ତ୍ର ଜ୍ଞ ପର୍ଯ୍ୟନ୍ତ। ତାପରେ ଏ ପରେ ଐ, ଐ କେମିତି ହେଉଛି? ଏ ପରେ ଐ ଅର୍ଥାତ୍ ଏ I I ବା ଇ I ଐ, କୋଉଟା ଠିକ୍? ଏ I ଐ, ଏଇଟା ହେଉଛି ଐ। କେମିତି ହେଉଛି? ଐ, କଇ, କୈଳାସ ହଉନି ନା? କୈଳାସ ନା, ସେଟା ହେଉଛି କୈଳାସ। E I, K E I କଇ। So this is right. K E I କଇ କରେ ଏ କାର ଗଲା, ଏ ପରେ ଐ, ବୁଝିପାରିଲା? ଏ ପରେ ଐ, ଇ I ଐ, କଇ, କେ ଇ I କଇ, K H E I ଖଇ, ଖଇ। ଏଇଭଳିଆ ହ କ୍ଷ ୟ ଲ ତ୍ର ଜ୍ଞ, ଜ୍ଞ, ତ୍ରୟୀ, ହଁ, ଏଇଭଳିଆ କରିବେ ଏ ଐ। ତାପରେ ଆସିବ ଓ। ଓ ମାନେ କେମିତି ଆସିବ? ଓ ତ ସିଙ୍ଗଲ ଓ, କେ ଓ ଖୋ, କେ ଏଚ୍ ଓ ଖୋ, ଜି ଓ ଗୋ, ଜି ଏଚ୍ ଓ ଘୋ, ଏମିତି ପୁରା ଚାଲିଲା। ତାପରେ ଔ, ଓ you ଔ, ଓ you ଔ। କୌଣସି ଉଚ୍ଚାରଣ ଦେଖିଛନ୍ତି ତ? କଉ ପାଟିଟା ଘୋଚିଆ ହେଉଛି, ଓ କଉ କଉ, ସେ କଇ, କୈଳାସ, ଏଇ ଟାଇପ୍ର। ବର୍ତ୍ତମାନ ଦେଖିବା କଉ, କେ ଓ you କଉ, କେ ଏଚ୍ ଓ you ଖଉ, କେ ଓ you କଉ। କେମିତି ଲେଖିଲେ? କଉ, ଏକାର ଆକାର ଐକାର ମିଶେଇକି କଉ ହେଲା। ସେମିତି ଖଉ, କେ ଏଚ୍ ଓ you ଖଉ, ଖଉ, ଏମିତି କରିକିରି ଜ୍ଞ, ତ୍ରୌ ଜ୍ଞ, ଏତିକି ପର୍ଯ୍ୟନ୍ତ ଆପଣ ଆଣିକି ଦେଖିବେ। ତାପରେ ଆସିବ ଅନୁସ୍ୱାର। ଅନୁସ୍ୱାର ମାନେ କ'ଣ? ମନେକର ଆସିଲା କଂସ, କ'ଣ କଂ କେମିତି ହେଲା? ଅନୁସ୍ୱାରର ବ୍ୟବହାର। ତାପରେ ଦେଖିବା କଂ ଉପରେ କଂ, ଖଂ, ଗଂ, ଅର୍ଥାତ୍ କେ କଂ କେମିତି ହେଉଛି? କଂ ଉଚ୍ଚାରଣ ହିସାବରେ କା ଆ ନ ଆ କଂ, କଂ, କେ ଏ ଏନ୍ କଂ, କେ ଏଚ୍ ଏ ଏନ୍ ଖଂ, ଜି ଏ ଏନ୍ ଗଂ, ଏଇଭଳିଆ ଖଂ, କଂ, ଖଂ, ଗଂ ଚାଲିଲା। ଏଇଭଳିଆ ହେଲା କଂ, ଖଂ, ଗଂ। ତାପରେ ଆସିଲା ବିସର୍ଗ, ଦୁଃ ଖ, ଦୁଃ ଖ ଅହ, ଅନୁସ୍ୱାର ପରେ ବିସର୍ଗ, ବିସର୍ଗ ଆହ, ଅର୍ଥାତ୍ କହ, କେ ଏ ଏଚ୍, ଅର୍ଥାତ୍ ବିସର୍ଗ ହେଉଛି ଏ ଏଚ୍, ଏ ଏନ୍ ଅଂ। ଦେଖନ୍ତୁ, ଅଂ, ଏ ଏନ୍ ଅଂ, ଅହ, ଅଁ, ପୁଣି ଏ ଏନ୍ ଅ, ଏ ଏନ୍ ଅ, ଏ ଏନ୍ ଅଂ, ଏ ଏଚ୍ ଅହ, ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ଅ, କ, କ ଅଳ, ସ ଅଳ, ଏଇଭଳିଆ କହ, କେ ଏ ଏଚ୍ କହ, ଖ। ୟାର ବ୍ୟବହାର ଯଦିଓ ଅତି ବେଶୀ ନହେଲେ ମଧ୍ୟ ବ୍ୟବହାର ଆମେ ଜାଣିବାକୁ ନିହାତି ଦରକାର, ଯାହାଫଳରେ ଆମକୁ ଇଂଲିଶ ସ୍ପେଲିଂରେ ଆମକୁ ତାର ଫର୍ମେସନ୍ କଲାବେଳକୁ ଆମର ଆକର୍ଡ଼ିଂ ଟୁ the ପ୍ରୋନାଉନ୍ସିଏସନ୍ ଆମେ how to write the words, ଏଇଟା ଆମେ ଜାଣିବାକୁ ପଡ଼ିବ। ସୋ KAH ଦେଖ, କହ, KHAH ଖହ, KHAH ଖହ, ଗହ ଗହ, GAH ଗହ। ସୋ ଏଇଟା ଗଲା ଅନୁସ୍ୱାର, ଏଇଟା ଗଲା ବିସର୍ଗ, ଏଇଟା ଗଲା। ଆସିବ ବର୍ତ୍ତମାନ ଆମର ଚନ୍ଦ୍ରବିନ୍ଦୁ। ଅର୍ଥାତ୍ ଆମେ ଚନ୍ଦ୍ରବିନ୍ଦୁକୁ ଦେଖିଲା ବେଳକୁ କେମିତି ଲେଖିବା? ଚନ୍ଦ୍ରବିନ୍ଦୁ ଅ AN ଅ, ଅର୍ଥାତ୍ KAN କ, ଖ, KHAN ଖ। ଯେମିତି କଂ ହେଲା KN କ, KN କ, ଅନୁସ୍ୱାର କଂ, KN କ, KN କ, KN କ, ଅର୍ଥାତ୍ ଅନୁସ୍ୱାର ଯେମିତିକି ଚନ୍ଦ୍ରବିନ୍ଦୁ ସେମିତି। ଆଉ AH ଲାଗିଗଲା କେ ରେ ବା KH ରେ, ତ ସେଇଟା ହେଲା ଆମର ବିସର୍ଗ। ଅନୁସ୍ୱାର ପରେ ବିସର୍ଗ, ତାପରେ ଚନ୍ଦ୍ରବିନ୍ଦୁ। ୟା ଉପରେ ତ ଗଲା ଆମର ସମ୍ୟକ ଧାରଣା। ଆମର ପରବର୍ତ୍ତୀ ସମୟରେ ଆମେ ଦେଖିବା, ଏଇଟା ତ ଗଲା ବୁଝିବା ପାଇଁ। ପରବର୍ତ୍ତୀ ସମୟକୁ ଆମେ ଦେଖିବା ଯେ କ'ଣ ଯୁକ୍ତାକ୍ଷର ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଢ, ଏଇସବୁ ଗୁଡ଼ାକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ହେଲେ ଆପଣମାନଙ୍କର କାମ ହେଲା ଆଜି ଅର୍ଥାତ୍ ଫ୍ରାଇଡେ, ଅର୍ଥାତ୍ 25 ଫେବୃଆରୀ 2022ରେ ଆପଣ ଯାହା ଦେଖିଲେ ବା ଆମେ ଯାହା ଆଲୋଚନା କଲେ ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ମାତ୍ରାକୁ କେମିତି ଲେଖାଯିବ ଜାଣିବା ପରେ ଆମେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଖକୁ ଯିବା। ତାପରେ ଡାଇରେକ୍ଟଲି କେମିତି ଆମର କନସୋନେଣ୍ଟ ସହିତ ଆମର ଭାୱେଲ ଗୁଡ଼ାକ ମିଶିକି କେମିତି ଅପ୍ସ ଆଣ୍ଡ ଡାଉନ୍ସ ତିଆରି କରୁଛନ୍ତି, ବିଭିନ୍ନ ମାତ୍ରା ହେଉଛି, ଯେମିତି ପ୍ରତ୍ୟେକ ଶବ୍ଦକୁ କେମିତି ଆମେ ଲେଖିପାରିବା, ତାର ଉଚ୍ଚାରଣ ଅନୁସାରେ ତାକୁ how to cut the words properly and join them properly, ଦୁଇଟା ଯାକ ପ୍ରପରଲି ଲେଖା, ଅର୍ଥାତ୍ cut the words accordingly and join them properly। ଏଇ ଯେଉଁ ସୂତ୍ରଟା ଅଛି ତାକୁ ଆମେ ପ୍ରୟୋଗ କରି କେମିତି ବଡ଼ ବଡ଼ ଶବ୍ଦ ଗୁଡ଼ାକ ମଧ୍ୟ ଆମେ ଲେଖିପାରିବା, ଯେମିତିକି ଆମର ଚେକୋସ୍ଲୋଭାକିଆ, ସାଇକୋଲୋଜି, ଯେଉଁ ବିଭିନ୍ନ ଏଇଭଳିଆ ଯେଉଁ ଉଚ୍ଚାରିତ ହେଉଥିବ ଗୋଟେ ପ୍ରକାର, ଅକ୍ଷର ଲାଗୁଥିବ ଆଉ ଗୋଟେ ପ୍ରକାରର, ତ କେମିତି ସେଗୁଡ଼ାକୁ ଆମେ ସହଜରେ କ୍ୟାଚ୍ କରିପାରିବା ତା ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ାକରେ ଆଲୋଚନା କରିବା। ଆଉ ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଏଇସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାକ୍ଟିସ୍ କରିବେ, ଆଉ ବଡ଼ମାନେ ଛୋଟମାନଙ୍କୁ ପ୍ରାକ୍ଟିସ୍ କରିବାରେ ସାହାଯ୍ୟ କରାଇବେ। ଆଉ କେମିତି ହେବ, କ'ଣ ହେବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲକରି ଟିକେ ଭ୍ୟୁ କରିବେ, ଲାଇକ୍ କରିବେ, ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ରେଡ଼୍ ବଟନ୍ ଦବାଇକି ଅନ୍ୟାନ୍ୟ ଲୋକଙ୍କୁ ଜାଣିବାରେ ସାହାଯ୍ୟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।